ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ। ତ ବୋଉ କେମିତି ସୁଦଶା ବ୍ରତ ପାଳନ କରୁଛି ଆଉ ମୁଁ ସ୍ପେଶାଲ ସୁଦଶା ବ୍ରତରେ କ'ଣ ସବୁ ରୋଷେଇ କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ବୋଉ କେମିତି ଲକ୍ଷ୍ମୀ ପୁରାଣ ପଢ଼ୁଛି ଫାଷ୍ଟ ଦେଖିବା, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ
ପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନି ଗାଈର ଯେ ଗୋବର ଆଣିଲା। ଦଶ ନାମ ଧରି ନ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କ ଅର୍ଘ ଦେଇ ପଦ୍ମାଳୟ। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାନୀ, ନବମ ଗଣ୍ଠିର ନାମ ବାତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପଟରାଣୀ। ଲକ୍ଷ୍ମୀ ଦଶ ନାମ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ।
ତ ଆପଣମାନେ ଦେଖିଲେ ତ ବୋଉ କେତେ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣ ପଢ଼ୁଛି। ବୋଉ ସେପଟେ ପୂଜା ପର୍ବ କରୁଥାଉ, ଆମେ ଚାଲନ୍ତୁ ଏପଟେ ଟିକେ ରୋଷେଇ କରିଦେବା। ମୁଁ କଦଳୀ ଟିକେ ଲୁଣ ଆଉ ହଳଦୀ ପକେଇକି ଫ୍ରାଏ କରିଦେଇଥିଲି ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଫାଇନାଲି ଟଚଟାକୁ ଦେଇଥିଲି। ବହୁତ ଟେଷ୍ଟି ବନେଇଥିଲା। ତା ସହିତ ପାଗ ତ ଗୋଟେ ଅରୁଆ ଭାତରେ ନିହାତି ଦରକାର, ସେଥିପାଇଁ ବଡ଼ି, ବାଇଗଣ ଆଉ ଟମାଟୋକୁ ତେଲରେ ଭାଜି ଦେଇଥିଲି। ଏବେ ଟିକେ ଡାଲମା କରିବା। ଅରୁଆ ସହିତ ଡାଲମା, ଏଇଟା ତ ଆମ ଓଡ଼ିଆମାନଙ୍କର ଫେଭରାଇଟ୍। ତ ସବୁ କଥା ନେଇକି ଟିକେ ଡାଲମା କରିଦେଇଥିଲି, ବସେଇ ଦେଇକି ଏପଟେ ଶାଗ ଭାଜିବାକୁ ବସି ଯାଇଥିଲି। ଏଇଟା ହେଉଛି ଆମ କୋଶଳା ଶାଗ, ଯେଉଁଟା ଆମ ବାଡ଼ିରୁ ଆସିଥିଲା। ତ ବିନା ପିଆଜ ରସୁଣରେ ସବୁ କରୁଥିଲି, ତ ସେଥିପାଇଁ ଖାଲି ଜିରା ଆଉ ଟିକେ ଲଙ୍କା ଫୁଟେଇକି ଲୁଣ ଟିକେ ପକେଇକି ଶାଗକୁ ପୁରା ସୁନ୍ଦର ଭାବରେ ଭାଜି ଦେଇଥିଲି। ତ ଚାଲନ୍ତୁ ଶାଗ ଭାଜିଦେବା। ଆଉ ତ ଶାଗ ଭଜା ମୋର ହେଇଗଲାଣି ରେଡ଼ି। ତ ଶାଗ ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ତାପରେ ଦେଖିବା ଡାଲମା କେତେ ବାଟ କ'ଣ ଗଲା। ତା ଭିତରେ ଫୁଟିବା ଭିତରେ ମୁଁ ବାଇଗଣ, ଟମାଟୋ, ଟିକେ କଞ୍ଚା ଲଙ୍କା ପକାଇ ଦେଇଥିଲି। ଏଇଟା ପୁରା ବୋଇତାଳୁ ଆଉ ମୁଗ ଜାଇରେ ପୁରା ଡାଲମାଟା ହେଇଛି, ପୁରା ବହୁତ ଟେଷ୍ଟି ଆଜି ବନିଥିଲା। ସାତ୍ତ୍ୱିକ ଖାଇବା ତ ସମସ୍ତଙ୍କୁ ଭଲ ଲାଗେ। ଲାଷ୍ଟରେ ଟିକେ ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର ପକାଇ ଦେଇଥିଲି। ତାପରେ ଏବେ ସିଝିଗଲାଣି, ତ ଟିକେ ପଘାରି ଦେବା। ଆଉ ଖାଲି ଅଦା ଟିକେ ପକେଇକି ପଘାରିବା। ଏଇଟା ଆମର ସ୍ୱାସ୍ତିକ ଖାଇବା, ବିନା ପିଆଜ ରସୁଣର ଥାଳିଟା ମୁଁ ବନାଉଛି। ତ କଡ଼େଇରେ ଟିକେ ତେଲ, ଜିରା, ଲଙ୍କା ଆଉ ଅଦାକୁ ଫ୍ରାଏ କରିକି ଡାଲମାକୁ ପୁରା ସୁନ୍ଦର ଭାବରେ ପକାଇ ଦେଇଥିଲି। ତ ଲାଷ୍ଟରେ ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ପକେଇକି ରେଡ଼ି କରିଦେଲି ପୁରା ଟେଷ୍ଟି ଟେଷ୍ଟି ଡାଲମା। ବୋଉ ତାର ଅରୁଆ ଭାତ କରିବ କହିଥିଲା। ମୋତେ ତ ଅରୁଆ ଭାତ ଆସେନା, ସେଥିପାଇଁ ସେ କରୁଥିଲା। ମୋତେ ଭିଡ଼ିଓ କରିବାକୁ ପୁରା ଠିଆ ଠିଆ ମନା କରିଥିଲା। ଆଉ ଭିଡ଼ିଓ କରିବି ଯଦି ତାହେଲେ ଗାଳି ଖାଇବୁ, ଆଜି ଗୁରୁବାର ମୁଁ ମାନିବିନି, ସେଥିପାଇଁ ମୁଁ କରିନଥିଲି। କେବଳ ଭାତ, ତା ସହିତ ହେଇଥିଲା ଆମର ଶାଗ ଭଜା, ବଡ଼ି, ବାଇଗଣ, ଟମାଟୋ ଫ୍ରାଏ, ତା ସହିତ ଗୋଟେ ହେଇଥିଲା ଆମର କଦଳୀ ଫ୍ରାଏ, ତା ସହିତ ବୋଉ କ୍ଷୀରି ବନେଇଥିଲା ମା ଲକ୍ଷ୍ମୀଙ୍କର ପୂଜାରେ। ତ ଆଜିର ଲଞ୍ଚଟା ପୁରା ବଢ଼ିଆ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା, ପୁରା ପବିତ୍ର ପବିତ୍ର ଫିଲ୍ ହେଲା, ପୁରା ଖାଇକି ଆତ୍ମା ପେଟ ସବୁ ଶାନ୍ତି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଗୋଟେ କମେଣ୍ଟ କରିବେ ନିହାତି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟଟା ତ ନିହାତି କରିବେ। ଚାଲନ୍ତୁ ଖିଆପିଆ ଏବେ ଷ୍ଟାର୍ଟ କରିଦେବା। ରହୁଛି, ଜୟ ଜଗନ୍ନାଥ।